ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। କିଛି ଘଣ୍ଟାରେ ନେବ ଅବପାତ। କାଲି ବାତ୍ୟାର ରୂପ ନେବା ପରେ ସାଇକ୍ଲୋନିକ୍ ଷ୍ଟର୍ମରେ ହେବ ପରିଣତ। ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ସହିତ ପବନ ସମ୍ଭାବନା। 26 ସନ୍ଧ୍ୟାରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଭିତରେ ଛୁଇଁପାରେ ସ୍ଥଳଭାଗ। ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟ ଉପକୂଳ। ବାଲେଶ୍ୱରରେ ଏସ୍ଆରସିଙ୍କ ସ୍ଥିତି ସମୀକ୍ଷା। ଉପକୂଳ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଭଦ୍ରକ, ପାରାଦୀପରେ ଜୋରଦାର ପ୍ରସ୍ତୁତି। କଟକ ମୁଣ୍ଡଳିରୁ ପ୍ରଭାବିତ ଅଞ୍ଚଳକୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ଦିନକ ପରେ ପୁଣି ରାଜ୍ୟରେ 12,000 ଟପିଲା କରୋନା ସଂକ୍ରମଣ। ଆଜି 12,852 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ 1909, କଟକରେ 1073 ଜଣ ସଂକ୍ରମିତ। ସେପଟେ 24 ଘଣ୍ଟାରେ 28 ଆକ୍ରାନ୍ତଙ୍କ ଗଲା ଜୀବନ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା, ଟେଷ୍ଟିଂ ବଢ଼ିବାରୁ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ସଂକ୍ରମଣ ହାର ସମାନ୍ତରାଳ। ବାତ୍ୟା ସମୟରେ ଏସ୍ଓପି ଅନୁସାରେ ହେବ କାମ। ସ୍ଥାନାନ୍ତରିତ ଲୋକଙ୍କର ହେବ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଏବଂ କୋଭିଡ କଟକଣା ଭାଙ୍ଗିଲେ ତହସିଲଦାର। ଜଗତସିଂହପୁର ଜଗନ୍ନାଥପୁରରେ ଭାଇ ବାହାଘରରେ ଭିଡ଼, ଭୋଜିଭାତ। ଗାଁ ଦାଣ୍ଡରେ ସୁକିନ୍ଦା ତହସିଲଦାର ବୁଲବୁଲ ବେହେରାଙ୍କ ନାଗିନ ଡ୍ୟାନ୍ସ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି।